Hello, hi, Radhe Radhe, good morning. ଆଜି ହେଉଛି ହାପି ଶିବରାତ୍ରି, ଶିବ ଚତୁର୍ଥୀ ଉପବାସ ତିଥି ଫାଲ୍ଗୁନ କୃଷ୍ଣ ତ୍ରୟୋଦଶୀ। ତ ଆଜି ଭୁବନେଶ୍ୱରରେ ଶିବରାତ୍ରି ପାଳନ କରାହେଉଛି ଗୋଟେ ଟଙ୍କପାଣି ରୋଡ଼ ପାଖରେ। ତ ସେଇଠି ତିନିଟା ଟେମ୍ପଲ୍ ଅଛି। ଗୋଟେ ହେଉଛି ଭାସ୍କରେଶ୍ୱର ଟେମ୍ପଲ୍, ଆଉ ଗୋଟେ ମେଘେଶ୍ୱର ଟେମ୍ପଲ୍, ଆଉ ଗୋଟେ ହେଲା ବ୍ରହ୍ମେଶ୍ୱର ଟେମ୍ପଲ୍। ସେଇଠୁ 3 କିଲୋମିଟର ଦୂର ଗଲେ ଲିଙ୍ଗରାଜ ଟେମ୍ପଲ୍ ବି ପଡ଼େ। ତ ସେଇଠି ବହୁତ ଭାବରେ ଭଲ ଭାବରେ ସାଜସଜ୍ଜା କରାହେଇଛି। ତ ମୁଁ ଯାଇଥିଲି, ତ ଟିକେ ଟିକେ ଆପଣଙ୍କୁ ଭ୍ୟୁ ଦେଖାଇ ଦେଉଛି, ଆଉ ବାକି କାଲି ଦେଖେଇବି, ଦେଖିବେ। ଆଚ୍ଛା କହିଲେ, ଶିବରାତ୍ରି କ'ଣ ପାଇଁ ପାଳନ କରାଯାଏ? କାରଣ ଆଜି ହେଉଛି ଶିବଙ୍କର ବିବାହ ତିଥି। ଆଉ ଗୋଟେ କାରଣ ବି ଅଛି ଯେ କୃଷ୍ଣଙ୍କର ପତ୍ନୀ ସତ୍ୟଭାମା କୃଷ୍ଣଙ୍କୁ ପାରିଜାତ ବୃକ୍ଷ ମାଗିଥିଲେ। ସେଥିପାଇଁ କୃଷ୍ଣ ଇନ୍ଦ୍ରଙ୍କୁ ମାଗିବା ପାଇଁ ଯାଇଥିଲେ ସ୍ୱର୍ଗକୁ। ତ ଇନ୍ଦ୍ର ସଫା ସଫା ମନା କରିଦେଇଥିଲେ ଯେ ଆମେ ପାରିଜାତ ବୃକ୍ଷ ଦେଇପାରିବୁ ନାହିଁ। ତ କୃଷ୍ଣ ଆସି ଶିବଙ୍କର ଆରାଧନା କରିଥିଲେ। ଆରାଧନା କରିବାର କାରଣ ହେଲା ଯେ ପାର୍ବତୀ ବି କୃଷ୍ଣ ଶିବଙ୍କୁ ମାଗିଥିଲେ ଯେ ପାରିଜାତ ବୃକ୍ଷ। ତ ସିଏ ଯାଇକି ଇନ୍ଦ୍ରଙ୍କୁ ମାଗିଥିଲେ। ତ ଇନ୍ଦ୍ର ବି ସଫା ସଫା ମନା କରିଦେଇଥିଲେ ପାରିଜାତ ବୃକ୍ଷ ଦେବା ପାଇଁ। ତ କୃଷ୍ଣ ଶିବ କ'ଣ କଲେ ନା, ସେ ନିଜେ ପାରିଜାତ ବୃକ୍ଷ ହେଇ ତାଙ୍କ ସ୍ତ୍ରୀଙ୍କୁ ଭେଟି ଦେଇଥିଲେ, କାରଣ ତାଙ୍କର ବିବାହ ତିଥି ଥିଲା। ଭଗବାନ କୃଷ୍ଣ ବି ଆସି ଶିବଙ୍କୁ ଉପାସନା କରିଥିଲେ ଯେ ପାରିଜାତ ବୃକ୍ଷ ପାଇଁ। ତ ସେ ରାତିରେ ଉପାସନା କରିଥିବାରୁ ସେ ରାତିକୁ ଆମେ ଜାଗର ରୂପରେ ବା ଶିବ ମହାରାତ୍ରି ଭାବରେ ପାଳନ କରୁ। ଯେଉଁମାନେ ଶିବଙ୍କୁ ଉପାସନା ଏଇ ଜାଗରରେ କରନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।